ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ଆଉ କିଛି ସମୟ ପରେ ହାଜର ହେବା ଅଭିଯୁକ୍ତ ଗୋପାଳ। କଡ଼ା ସୁରକ୍ଷାରେ ଚୌଦ୍ୱାର ଜେଲରୁ ନିଆଯାଇଛି। ଆସନ୍ତା 26 ତାରିଖରେ କଟକ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏସ୍ସିବି ଛାତ୍ର ସଂସଦ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। 27ରେ ଯିବେ ଭଦ୍ରକ। ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ହେବେ ସାମିଲ। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ଏନ୍ଏଚ୍ଆର୍ସିଙ୍କ ରିପୋର୍ଟ ତଲବ। ରେଳ ବୋର୍ଡ ଅଧ୍ୟକ୍ଷ ଓ ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ଉଛୁଳିଲା ଯମୁନା ନଦୀ। 45 ବର୍ଷର ରେକର୍ଡ ଭାଙ୍ଗିଲା ଜଳସ୍ତର। ଦିଲ୍ଲୀର ତଳିଆ ଅଞ୍ଚଳରେ ପଶିଲା ପାଣି। 41,000 ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। 5ଟି ସଚିବଙ୍କ ପରେ ପତ୍ନୀ ତଥା ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କୁ ବିଜେପିର ଟାର୍ଗେଟ। ମିଶନ ଶକ୍ତି ଅଧିକାରୀଙ୍କ ବୈଠକରେ ଅଶାଳୀନ ଶବ୍ଦ ପ୍ରୟୋଗର ଅଭିଯୋଗ। ବିଜେଡିର ଜବାବ, ଓଡ଼ିଶା ମହିଳା ଚୁଲି ମୁଣ୍ଡରେ ବନ୍ଦ ହୋଇ ରୁହନ୍ତୁ ବୋଲି ଚାହୁଁଛି ପଦ୍ମଦଳ। ଚନ୍ଦ୍ରଯାନ 3 ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଆସନ୍ତାକାଲି ଅପରାହ୍ନ 2:35ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ। ଚନ୍ଦ୍ରର ଅପହଞ୍ଚ ଅଞ୍ଚଳରେ ପହଞ୍ଚିବାକୁ ଲକ୍ଷ୍ୟ। ତିରୁପତି ମନ୍ଦିରରେ ପୂଜାର୍ଚ୍ଚନା କଲେ ବୈଜ୍ଞାନିକ। ଏବଂ ହତ୍ୟା ଅଭିଯୁକ୍ତକୁ ଗିରଫ ଦାବିରେ ରାତି ସାରା ଧାରଣା। ପଥର ପକାଇ କୃଷ୍ଣପ୍ରସାଦ ଥାନା ଆଗରେ ରୋଷେଇ କଲେ ପ୍ରତିବାଦକାରୀ। ଗୁନା ସାହୁ ହତ୍ୟାକାଣ୍ଡର 17 ଦିନ ପରେ ବି ପୋଲିସ ହାତ ଖାଲି।